ହଁ ସାର୍, ମୁଁ ଯାଉଛି 4ଟା ବେଳକୁ।
ମନ୍ଦାରପୁର ସେବାଶ୍ରମ ସ୍କୁଲର ଦୁଇଟି ନୂତନ ଶ୍ରେଣୀଗୃହକୁ ଶୁଭ ଉଦ୍ଘାଟନ କଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ରେମୁଣା ବ୍ଲକ ଅନ୍ତର୍ଗତ ମନ୍ଦାରପୁର ଗ୍ରାମ ପଞ୍ଚାୟତରେ ଥିବା ସେବାଶ୍ରମ ସ୍କୁଲରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ମାଧ୍ୟମରେ ତଥା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଦୁଇଟି ଶ୍ରେଣୀ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ମଞ୍ଜୁଶ୍ରୀ ଦାସଙ୍କର ପ୍ରତିନିଧି ତଥା ସେ ଅଞ୍ଚଳର ଜଣେ ବରିଷ୍ଠ ସମାଜସେବୀ କପିଳେଶ୍ୱର ଦାସଙ୍କର ଉଦ୍ୟମରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, 36 ନମ୍ବର ଜିଲ୍ଲା ପରିଷଦର ସଦସ୍ୟ ଅଭିମନ୍ୟୁ ଧିନ୍ଦା, ବ୍ଲକ ଉପାଧ୍ୟକ୍ଷା ସୁମତି ବେହେରା, ମନ୍ଦାରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ରଞ୍ଜନା ଦାସ ଏବଂ ସରପଞ୍ଚ ମଞ୍ଜୁଶ୍ରୀ ଦାସ ଆନୁଷ୍ଠାନିକ ଭାବେ ଯୋଗଦେଇ ନୂତନ ଶ୍ରେଣୀଗୃହକୁ ଫିତା କାଟି ଉଦ୍ଘାଟନ କରିବା ସହିତ ଆଗାମୀ ଦିନରେ ଏଠାରେ ପଠନ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଅତିଥିମାନେ କହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ବିଭାଗକୁ ଗୁରୁତ୍ୱ ଦେଉଥିବା କଥା ଅତିଥିମାନେ କହିଥିଲେ। ଉଦ୍ଘାଟନୀ ଉତ୍ସବ ପୂର୍ବରୁ ବ୍ରାହ୍ମଣଙ୍କ ଦ୍ୱାରା ଗୃହ ପୂଜା ରୀତିକାନ୍ତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରଘୁନାଥ ସାହୁ, ପଞ୍ଚାନନ ଦାସ, ନିରଞ୍ଜନ ଗିରି, ରାଜେନ୍ଦ୍ର ଗିରି, ବିଦ୍ୟାଳୟର ସଭାପତି ଗୋପୀନାଥ ଦାସ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଫୁଆ ଗାନ୍ଧୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଏମ୍ସି ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ରେମୁଣା ବ୍ଲକର ଡବ୍ଲ୍ୟୁଇଓ ନିରଞ୍ଜନ ବେହେରା ଯୋଗଦେଇ ବିଦ୍ୟାଳୟର ନୂତନ ଗୃହକୁ ବିଦ୍ୟାଳୟ କମିଟିକୁ ହସ୍ତାନ୍ତର କରିଥିଲେ।
ଆଜି ମନ୍ଦାରପୁର ସେବାଶ୍ରମ ଯେଉଁ ସ୍କୁଲ ଅଛି, ତାର ଦୁଇଟି ଏଡ଼ିସନାଲ୍ ଯେଉଁ କ୍ଲାସରୁମ୍ ତାର ଉଦ୍ଘାଟନ କରାଗଲା। ଆମ ସହିତ ଆଜି ଏଠି ଅଛନ୍ତି ଆମର ରେମୁଣା ବ୍ଲକର ଚେୟାରମ୍ୟାନ୍ ବଡ଼ ଭାଇ ରାଜେନ୍ଦ୍ର ରାଉତ ଅଛନ୍ତି, ଜୋନ୍ର ଜିଲ୍ଲା ପରିଷଦ 36 ଜୋନ୍ର ତାଙ୍କର ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଦିନ୍ଦା ଅଛନ୍ତି, ଆମର ସରପଞ୍ଚ ଅଛନ୍ତି, ସମିତି ସଭ୍ୟା ଅଛନ୍ତି, ତା ସହିତ ୱେଲଫେୟାର ଏକ୍ସଟେନସନ୍ ଅଫିସର ରେମୁଣା ବ୍ଲକଠୁ ଆରମ୍ଭ କରି ସମସ୍ତେ ଅଛନ୍ତି। ଆଜି ମନ୍ଦାରପୁର ସେବାଶ୍ରମ ସ୍କୁଲ ପାଇଁ ଗୋଟେ ଖୁସିର ଦିନ ଯେ ଦୁଇଟି ନୂତନ ଶ୍ରେଣୀ କକ୍ଷ ଆଜି ତାର ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଏହାଦ୍ୱାରା ପିଲାମାନଙ୍କ ପାଇଁ ଯେଉଁ ବସିକି ପାଠ ପଢ଼ିବା ପାଇଁ ତାର ଯେଉଁ ଆବଶ୍ୟକତା ଥିଲା, ସେ ଆବଶ୍ୟକତା ପୂରଣ ହେବ ଏବଂ କ୍ଲାସରୁମ୍ ଗୁଡ଼ିକ ଅତି ସୁନ୍ଦର ହେଇଛି, ନୂତନ କରିକି ହେଇଛି ଏବଂ ମାର୍ବଲ ଟାଇଲ୍ସ ସବୁ ପଡ଼ିଛି। ତେଣୁ ପିଲାମାନଙ୍କ ପାଇଁ ଉପାଦେୟ ଏବଂ ଇଲେକ୍ଟ୍ରିଫିକେସନ୍ ହେଇଛି, ଭଲ ଫ୍ୟାନ୍ ମଧ୍ୟ ଲାଗିଛି ମୁଁ ଯାହା ଦେଖୁଛି। ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କ ପାଇଁ କାମରେ ଆସିବ। ବିଶେଷ କରି ଏହା ହେଉଛି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯେଉଁ ଅଛି, ମନ୍ଦାରପୁରକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେଇ ଅର୍ଥକୁ ଏଠି ବିନିଯୋଗ କରାଗଲା ଏବଂ ଏଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର 50-50% ଯେଉଁ ସେୟାର ଅଛି, ଏଠି କେନ୍ଦ୍ର ମଧ୍ୟ 50% ଦେଇଥିଲେ, ରାଜ୍ୟ ସରକାର ମଧ୍ୟ 50% ସେୟାର ଦେଇଛନ୍ତି। ଏବଂ ଓଡ଼ିଶା ସରକାର ସଦାସର୍ବଦା ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଚାଲିଛନ୍ତି ଏବଂ ଯେଉଁ ସେବାଶ୍ରମ ସ୍କୁଲ ଗୁଡ଼ିକ ଅଛି, ଆମର ରେମୁଣା ନିର୍ବାଚନ ମଣ୍ଡଳୀରେ ତିନୋଟି ସେବାଶ୍ରମ ସ୍କୁଲ ଅଛି, ତା ଭିତରେ ମନ୍ଦାରପୁର ଅନ୍ୟତମ ଏବଂ ବରପଦାଠାରେ ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଠି ମଧ୍ୟ +2 ଖୋଲିବାର ଅଛି, ସେଠି ମଧ୍ୟ 5Tରେ ଅନ୍ତର୍ଭୁକ୍ତ ସେଟା କରାସରିଛି। ଏଇଠି ଯେଉଁ ଅଛି, ଏଇ ଯେଉଁ ମନ୍ଦାରପୁର ସେବାଶ୍ରମ ସ୍କୁଲ 1 ଟୁ 5 ପର୍ଯ୍ୟନ୍ତ ଅଛି, ଏଠି ମଧ୍ୟ ଏଟାକୁ ଅପଗ୍ରେଡ଼େସନ୍ କରି କ୍ଲାସ୍ 6 ଏବେ ଆରମ୍ଭ ହେବ, 6 ହେବା ପରେ ପୁଣି 7, ଏଇଭଳି ଧୀରେ ଧୀରେ ଏଇ ଗ୍ରାଜୁଆଲି ଡେଭଲପ୍ ହେଇକି ଯିବ। ତେଣୁ ଏଠି ମନ୍ଦାରପୁର ଗ୍ରାମ ପଞ୍ଚାୟତ ବିଶେଷ କରି ଯେଉଁ ପିଲାମାନେ ଅଛନ୍ତି, ଇଏ ଖାଲି ମନ୍ଦାରପୁର ଗ୍ରାମ ପଞ୍ଚାୟତର ପିଲା ନୁହେଁ, ବିଭିନ୍ନ ଅଞ୍ଚଳର ପିଲା ଏଠି ପାଠ ପଢ଼ୁଛନ୍ତି, ଯେଉଁ SC ST ବର୍ଗର ପିଲାମାନେ। ତେଣୁ ନିଶ୍ଚିତ ଭାବରେ ବହୁ ଲୋକଙ୍କର କାମରେ ଆସିବ ଏବଂ ଏଠିକାର ଯେଉଁ ପିଲାମାନେ ଗୋଟେ ଭଲ ପରିବେଶ ପାଇବେ ପାଠ ପଢ଼ିବା ପାଇଁ, ତାଙ୍କର ଯେଉଁ ବସିବା ବା ଯେଉଁ ପରିବେଶଟା ଅତି ସୁନ୍ଦର ପାଇବେ। ନିଶ୍ଚିତ ଭାବରେ ସେମାନେ ମନ ଲଗେଇ ପାଠ ପଢ଼ିବେ, ଭଲ ମଣିଷ ହେବେ, ସେମାନେ ଆଗାମୀ ଦିନର ଭବିଷ୍ୟତ ଆମର। ତେଣୁ ଆଜି ଏ ଅବସରରେ ମୁଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ବିଭିନ୍ନ ସମୟରେ ଶିକ୍ଷାକୁ ବହୁ ଗୁରୁତ୍ୱ ଦେଇଥିବାରୁ।
ପ୍ରଥମତଃ ମୋ ପରିଚୟ ହେଲା, ମୁଁ ମଞ୍ଜୁଶ୍ରୀ ଦାସ, ମନ୍ଦାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ସରପଞ୍ଚ ହିସାବରେ ମୋର କାମ ବହୁତ ଅନେକ ଅଛି, କିନ୍ତୁ ଯେଉଁ ଆମର ମନ୍ଦାରପୁର ସେବାଶ୍ରମ ସ୍କୁଲରେ ବହୁତ ଏକ ଅନୁନ୍ନତ ସ୍ତରରେ ପହଞ୍ଚିଛି। କିନ୍ତୁ ଆମର ଏଠି ପଞ୍ଚମ ଶ୍ରେଣୀ କ୍ଲାସ୍ର ଶ୍ରେଣୀର ପିଲା ପାଠ ପଢ଼ୁଥିଲେ ମଧ୍ୟ ଏଠି ଦୁଇଟି କ୍ଲାସ୍ ରୁମ୍ ଅଛି। ଏ କ୍ଲାସ୍ ରୁମ୍ରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି ପାଠ ପଢ଼ିବା ପାଇଁ। କିନ୍ତୁ ଆମର ଆଗରୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ କାର୍ଯ୍ୟକ୍ରମ ଆସିଥିଲା, କିନ୍ତୁ ସେ ଗ୍ରାମ ଯୋଜନାରେ କାମ ସଫଳ ହୋଇପାରିନଥିଲା। ସେସବୁକୁ ମୁଁ ଆଜି ସଫଳ କରିକିରି ସ୍କୁଲର ଦିଦିଙ୍କୁ ହ୍ୟାଣ୍ଡ ଓଭର କରିଛି ଆଉ ଉନ୍ନତିମୂଳକ ମଧ୍ୟ କାମ କରିଛି। ଆଶା କରୁଛି ଆଗକୁ ଆମର MLA ମହୋଦୟ ଆହୁରି ଅନେକ କିଛି ଆମକୁ ସହାୟ ହେବେ। ସେ ଆମର ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସ୍ ରୁମ୍ ମଧ୍ୟ ତିଆରି ହେବ। ଆଗକୁ ଉନ୍ନତିର ଉନ୍ନତିମୂଳକ କାମ ହେବ ଆଉ ଭଲ ମଧ୍ୟ ପରିବେଶର ହେବ। ପିଲାମାନେ ପାଠ ପଢ଼ି ଭବିଷ୍ୟତରେ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କରି ପରିବାରର, ଦେଶର ନାଁ ରୋଶନ କରିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଦେବି ପ୍ରଥମେ ମନ୍ଦାରପୁର ସରପଞ୍ଚକୁ। ଆଜି ଏ କାର୍ଯ୍ୟକ୍ରମରେ ଏଇ ଯେଉଁ ସେବାଶ୍ରମ ଆଜି ଉଦ୍ଘାଟନୀ ଉତ୍ସବ, ଯାହା ହଉ ସୁନ୍ଦର ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ମାନେ ଆଦର୍ଶ ଗ୍ରାମ ଯୋଜନା, ବହୁତ ସୁନ୍ଦର କଥା। 15 ଲକ୍ଷ ଟଙ୍କାର ଅଟକଳ ରହିଛି। ବହୁତ ପରିଶ୍ରମ କରି ମୁଁ ଯାହା ଏଠି ଅନୁଭବ କଲି, ଆମର WO ଯେ ବେହେରାବୁ ଅଛନ୍ତି ଏବଂ ସରପଞ୍ଚ ଏବଂ ଗ୍ରାମବାସୀମାନେ ସମସ୍ତେ ଆଉ ଅଛନ୍ତି ଏବଂ ଆମର ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ଆମ ସହିତ ଅଛନ୍ତି। ଯାହା ହଉ ସମସ୍ତଙ୍କର ଦାନ ଏବଂ ସମସ୍ତଙ୍କର ଉତ୍ସାହ ସକାଶେ ଆଜି ମନ୍ଦାରପୁର ସେବାଶ୍ରମ ଆଜି ଏଇ ଜାଗାରେ ପହଞ୍ଚିଛି। ମୁଁ ଆଶା କରିବି ଯାହା ହଉ ଆର ଉତ୍ତର ଉତ୍ତର ଉନ୍ନତି ହେଉ, ଆରୁ କେମିତି ଆଉ ଟିକେ ତାର ଉତ୍ତର ଉତ୍ତର ଉନ୍ନତି ହେବ, ସମସ୍ତେ ଆମେ ଚେଷ୍ଟା କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏ କାର୍ଯ୍ୟକ୍ରମ ବାବଦରେ ଏହା କହିବି ଯେ ବହୁତ ଦିନର ଯେଉଁ ଆଶା ଆଉ ଆକାଂକ୍ଷା ଏଠି ଥିଲା ଏ ପଞ୍ଚାୟତବାସୀଙ୍କର ଆଉ ଏ ସ୍କୁଲରେ ପଢ଼ିଥିବା ସମସ୍ତ ଅଭିଭାବକମାନଙ୍କର, ଯାହା ହଉ ଏଠି ପ୍ରଧାନମନ୍ତ୍ରୀ ଯେଉଁ ଆଦର୍ଶ ଗ୍ରାମରେ ଏଠି 15 ଲକ୍ଷ ଟଙ୍କାରେ ସ୍କୁଲରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପରେ ଗୋଟେ ବିଲ୍ଡିଂଟେ ହେଇପାରିଛି। ସେଥିପାଇଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଏବଂ ଆମ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ଯେଉଁ ୱେଲଫେୟାର ଅଫିସର ଅଛନ୍ତି ଏବଂ ଏ ପଞ୍ଚାୟତର ସରପଞ୍ଚ, ସିଏ ବି ମଧ୍ୟ ବହୁ ଉଦ୍ୟମ ବଳରେ ଏଇ ବିଲ୍ଡିଂଟି ଅଧାପନ୍ତରିଆ ହେଇକି ପଡ଼ିଥିଲା, ତାକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏ ବିଲ୍ଡିଂଟି ଯେଉଁ ପିଲାମାନଙ୍କର ପାଠ ପଢ଼ିବାରେ ବହୁତ ଭଲ କାମରେ ଆସିବ। ଏ ସ୍କୁଲ ଏବଂ ଏ ଅନୁଷ୍ଠାନକୁ ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ରଖୁଛି।